ନମସ୍କାର। ବୁଲିଯିବା ଓଡ଼ିଶାର ଏକ ପ୍ରମୁଖ ଶୈବପୀଠ ଆର୍ତ୍ତେଶ୍ୱର ମହାଦେବ, ଆରତେଶ୍ୱର ଶିବ ମନ୍ଦିର। ଏହା କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନହଙ୍ଗ ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ଉପସ୍ଥିତ। ଏହା ଏକ ପ୍ରାଚୀନ ଶୈବପୀଠ। ଅନେକ ଶୈବପୀଠ ମଧ୍ୟରେ ଏକ ପ୍ରାଚୀନ ଶୈବପୀଠ। ଆସନ୍ତୁ, ଆଜି ଜାଗର ଉପଲକ୍ଷେ ଆମେ ଆଜି ବୁଲିଯିବା ଓଡ଼ିଶାର ଏଇ ପ୍ରମୁଖ ଶୈବପୀଠ ମଧ୍ୟରୁ ଏକ ପ୍ରମୁଖ ଶୈବପୀଠ ଆରତେଶ୍ୱର ମହାଦେବ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ମୁଖଶାଳା। ଏହା ମଧ୍ୟ ଦେଇ ଆପଣ ମନ୍ଦିରକୁ ଭିତରକୁ ପ୍ରବେଶ କରିବେ। ଏହି ମନ୍ଦିରର ମୁଖ୍ୟତଃ ଏକ ବିଶେଷତ୍ୱ ରହିଲେ, ଏଠିକି ଆପଣ ଆସିଲେ ଆପଣ ଏଠି ତିନୋଟି ମନ୍ଦିର ଏଇ ପ୍ରାଙ୍ଗଣ ଭିତରେ ପାଇବେ। ପ୍ରଥମତଃ ଇଏ ହେଉଛନ୍ତି ଆମ ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ। ଆଉ ଦ୍ୱିତୀୟରେ ଏଠି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି ବି ବିରାଜମାନ। ଦେଖନ୍ତୁ, ଏହା ହେଉଛି ଜଗନ୍ନାଥ ମନ୍ଦିର। ଆମେ ଏବେ ଯିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣକୁ। ଇଏ ଶିବ ମୁଖଶାଳା, ଶିବ ମନ୍ଦିରଙ୍କର, ଏ ଆରତେଶ୍ୱର ଶିବ ମନ୍ଦିର ମୁଖଶାଳା। ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେମିତି ଏଠାରୁ ଜଗନ୍ନାଥ ଚକାନୟନ ଦିଶୁଯାଉଛି। ଜଗନ୍ନାଥ, ମାତା ସୁଭଦ୍ରା ବି ଦେଖାଯାଉଛନ୍ତି। ଲୋକଙ୍କର ଭିଡ଼ ଅଛି, ସେଥିପାଇଁ ଭିଜୁଆଲଟି ଠିକ୍ସେ ଆସିପାରୁନି। ବଳଭଦ୍ରଙ୍କର ମୂର୍ତ୍ତି ଆସିପାରୁନି। ଆଉ ଇଏ ଏବେ ଆମେ ଯିବା ମୁଖ୍ୟ ମନ୍ଦିର, ଯେଉଁ ଆରତେଶ୍ୱର ଶିବ ମନ୍ଦିର। ଦେଖନ୍ତୁ କେତେ ଜନଗହଳି ଅଛି ଆଜି। ମନ୍ଦିର ସେବାୟତ ମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଶ୍ରଦ୍ଧାଳୁମାନେ ଦୀପ ପ୍ରଦାନ ପ୍ରଜ୍ୱଳନ କରୁଛନ୍ତି। ଆଜି ପ୍ରବଳ ଭିଡ଼ ଅଛି। ଆମେ ପ୍ରଶାସନକୁ ଏତଦ୍ୱାରା ନିବେଦନ କରୁଛୁ କି ପ୍ରଶାସନ ଏଥିପ୍ରତି ନିଘା ଦେଇ ଏହାକୁ ଏକ ଦର୍ଶନୀୟ ସ୍ଥାନ, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ଏହାର ଉନ୍ନତି ବି ହେଇପାରନ୍ତା। ଏଇ ମନ୍ଦିର ଆଉ ଏକ ବିଶେଷତ୍ୱ ହେଉଛି, ଏଠାରେ ପବିତ୍ର ଗୋଦାବରୀ ନଦୀ ବି ପ୍ରବାହିତ ନଦୀ ମନ୍ଦିର ପାର୍ଶ୍ୱ ଦେଇ। ତେଣୁ ଏ ପୀଠର ପବିତ୍ରତା ବହୁତ ମହାନ। ଇଏ ହେଉଛି ମନ୍ଦିରର ଚୂଡ଼। ଦେଖନ୍ତୁ, ବହୁତ ପ୍ରାଚୀନ ପୁରାତନ ମନ୍ଦିର ଇଏ। ଦେଖନ୍ତୁ, ମନ୍ଦିର ପାରିପାର୍ଶ୍ୱ ବି ଭଲସେ ଦେଖି ନିଅନ୍ତୁ।